ଏଇଥିରୁ ଜଣା ପଡୁଥିବ ତାଙ୍କର କେତେ ଚାଲାକିଆ ନୀତି ଏଥିରେ ରହୁଛି। ମାନେ ସୁଦ ଘର ଲୋକ ତମେ ଏଟା ଡକେଇବ, ତମକୁ ଟାଇମ୍ ଦିଆହବ, ଏଫଆଇଆର୍ ଟାଇମ୍ ଦିଆହେଲା, ସବୁ କିଛି ହେଲା, ତମେ କମ୍ପ୍ରମାଇଜ୍ ପାଇଁ ମନ୍ଦିରକୁ ଡକାହେଲା, ତମେ ଆସିନ। ଗୋଟେ ମାଉସୀ ମଉସା ବୁଢ଼ା ବୁଢ଼ୀ ଲୋକ, ସେମାନେ କେତେ କାମ ଧନ୍ଦା ତାଙ୍କର ବନ୍ଦ କରି ନିଜ ଘରକୁ ଛାଡ଼ି ଅଟୋରେ ଭଡ଼ା କରିକି ଜଣେ ଅଟୋ କେତେ ସମୟ ରହିବ? ଏ ମାଉସୀ ଯେଉଁ ଆଖିର ଲୁହ ତମମାନଙ୍କ ଉପରେ ପଡ଼ିବ, ମାନେ ଯେଉଁମାନେ ଏମିତି ଅନ୍ୟାୟ କରୁଛି ତ ମାନେ ପଡ଼ିବ। ଏଟା କଥା ନାହିଁ ଆଜ୍ଞା, ଚୋରି ଚୋରି ଉପରେ ସୀମା ଚୋରି। ଏ ଝିଅର ଲୋକ ସେଇଆ କରୁଛନ୍ତି, ଚୋରି ତ କରୁଛନ୍ତି, ମାନେ ପଳେଇକି ଭୁଲ କରିଛନ୍ତି, ଭୁଲ ପରେ ଆହୁରି ଭୁଲ କରୁଛନ୍ତି, ଟାଇମ୍ରେ ଆସୁନାହାନ୍ତି। ତ କ'ଣ ହେବ, ସେମାନେ ଆସନ୍ତୁ, ଦେଖାଯିବ। ମାଉସୀ ବ୍ୟସ୍ତ ହଉନି, ସବୁ ଠିକ୍ ହେଇଯିବ ହେଲା, ଭଗବାନ ଅଛନ୍ତି, ସବୁ ଠିକ୍ ହେବ। ଛୋଟ ଛୁଆ ଛାଡ଼ିକି ଆଇଛ, ଖାଇକି ଆଇଲନି?
ତାକୁ କହିଲି ନେଇଯିବା। ନାଇଁ, ତା ବଡ଼ ମା ନାଇଁ କଲା, କହିଲା ମୁଁ ରଖିବି।
ଖାଇଥିଲ କ'ଣ? ଖାଇଥିଲ କ'ଣ?
ଚୁଡ଼ା ବିସ୍କୁଟ।
ଚୁଡ଼ା ବିସ୍କୁଟ ଚା ଖାଇକି ଆଇଛ? ଦେଖନ୍ତୁ ମାନେ
ସେ ନାତି ଆମର ଯାଇଛି, ନାତି ଯାଇଛି ଏଇ ବଜାରରେ।
ଆଣିବା ପାଇଁ ଖାଇବାକୁ।
କେତେବେଳକୁ ଆସିଲଣି?
କେତେବେଳୁ ଆଇଲଣି? 10ଟା?
ଆମେ 8ଟା, ହଁ, 8:30ରେ ବାହାରିଲୁ, ଆସି 9ଟା କହିଲୁ।
ମାନେ ଏତେ ସକାଳୁ ଆସିଲେ?
8ଟା 8:30ରୁ।
ସେ ଛୁଆ କହିଲେ ଆଉ।
8:30ରୁ ବାହାରିଲାଣି, ଟାଇମ୍ ଦିଆହେଇଛି, କାଳେ ଆଙ୍କ ଦୋଷ ରହିଯିବ ବୋଲି। ଦେଖନ୍ତୁ, ସେମାନେ ଆସିକି ଆଗତୁରିଆ ପହଞ୍ଚି ଗଲେଣି, କିନ୍ତୁ ତାଙ୍କର ଏତେ ଗର୍ବ ଅହଙ୍କାର, ମାନେ ଯଦି ଝିଅ ଜନ୍ମ କରୁନାହାନ୍ତି, ଗୋଟେ ମାନେ ଉର୍ବଶୀ ସୁନ୍ଦରୀ ଜନ୍ମ କରୁଛନ୍ତି।
ହଁ ଲୋ ମା, ସେଇଆ।
ସେଇଆ ନୁହଁ ହଉଛି ସେଇଆ। ଦେଖ, ଉର୍ବଶୀ ସୁନ୍ଦର ଜନ୍ମ କରୁଛନ୍ତି, ମାନେ ଆସିବାକୁ ଏତେ ଗର୍ବ, ଆସି ଏପର୍ଯ୍ୟନ୍ତ ପାଦ ପଡୁନି ତାଙ୍କର। ହେଲା, ମା ଲକ୍ଷ୍ମୀ ବିରୋଧ।
ସେ ପରା ଆଙ୍କୁଶି ହେଇଯାଆନ୍ତା। ମୋ ଝିଅ ଏମିତିଆ ଭୁଲ କରିଛି, ଆଙ୍କୁଶି ହେଇଯାଆନ୍ତା।
ଆଙ୍କୁ ସେ ହଁ, ଯାହା ଝିଅ ଭୁଲ
ନା, ମୋ ପୁଅ କଣ ଭୁଲ କରିଛି? ମାଲୋ, ଆଇଥିବ, ବସିବ ଏମିତି ଖାଲି ମୋବାଇଲ ଦେଖିବ। ମୁଁ ଶାଶୁ।
ଆମେ ଯେତେ ପଚାରିବୁ କିଛି କହିବେନି।
ଯିବୁ ଆମେ, ସେମାନେ ସବୁ ଝିଅମାନେ ରହିଲେ, ଆମେ ଗଲି କତିରେ ବସିଲେ, ମାଉସୀ ଗଲେ ବସିବି ଏମିତି ମୁହଁ ବସିବ।
ମୁଁ ଫେର ତେବେ ବୁଝେଇକି କହିଲି, ମୁଁ କହିଲି ଝିଅ।
ମାଉସୀ, ବୋହୂ କଣ ଭଲ ନୁହଁ? ପଚାରେନି ଆପଣଙ୍କୁ?
ମା, ମୁଁ ଜାଣିନାହିଁ ଏତେ କଥା।
ଆପଣ ସାଙ୍ଗେ କଥାବାର୍ତ୍ତା ହୁଏ ନା ହୁଏନି?
କଥାବାର୍ତ୍ତା କରିବ।
କିଛି ନାହିଁ।
କିଛି ନାହିଁ। ଆପଣ ସକାଳେ ଚା ଫା କରିକି ଦବା କିଛି?
ନା, ସେ ଖାଲି ଘୁଙ୍ଗୁରାଇ ବସିବ ଆଉ ଆମେ ନିଜେ ପଚାରିବୁ, ଖାଇଲୁ କି ନ ଖାଇଲୁ, ସେ କିଛି କହିବେନି।
କିଛି କୁହନ୍ତିନି?
ଖାଇବାକୁ ଦିଆହବ, ସେ କିଛି କହିବେନି।
କେବେ ଆପଣଙ୍କ ସାଙ୍ଗେ କଥାବାର୍ତ୍ତା ହବା ବସିକି?
ନା।
କିଛି ନାହିଁ। ଆପଣଙ୍କର ବୋହୂ ପସନ୍ଦ ଥିଲା?
ପସନ୍ଦ ଥିଲା ଯେ ଆମେ କଣ ଜାଣୁ ତା ଭିତରେ
କିଏ କଣ ପଶୁଛି, କୋଉ ଜିନିଷ କିଏ ଜାଣିଛି?
କିଏ କେମିତିଆ ପିଲା କଣ ଆମେ ଜାଣିଛେ?
କି ବାପା ବୋଉ ଖାଇଲେଣି କି ନ ଖାଇଲେଣି, କି ଖାଇବାକୁ ଛୁଆ ଦେଲେଣି, କିଛି ନାହିଁ।
କିଛି ନାହିଁ।
କିଛି ନାହିଁ, ପୁରା ଖାଲି ବସିବ, ଖାଲି ମୋବାଇଲ ଦେଖିବ, ଆଉ କିଛି।
ମୋବାଇଲ ଖାଲି ଦେଖିବ ବସିକି। ମାନେ ଏମିତିଆ ଝିଅ ବାହା
ଭୁଲ ଝିଅଟେ ବାଛିଦେଲେ କି ପୁଅ ପାଇଁ?
ସମେତ ଆଇଥିଲେ ଦେଖିବାକୁ ହେଲା। ମୋ ବଡ଼ ବୋଉ ଆଇଥିଲା ଦେଖିବାକୁ, ଆଇଥିଲେ ଗାଡ଼ି କରିକିରି। ସେ ସେଇଠି ମା ଠାକୁର ଅଛନ୍ତି, ତମେ ଝିଅ ପୁଅ, ମୋ ଦିନ ସରିନାହିଁ, କେମିତି ମରିବି? ମୋ ବଡ଼ ବୋଉ ଆଇଥିଲା, ଏମିତି ଉଢ଼ଣା ଦେଇଥିଲା, ଦେଖେଇଲା, କହିଲା ମୁଁ ଟିକେ ଦେଖେଇଲି, ଏମିତି ଗୋଟେ ଝାଡ଼ିଦେଲା ମୋତେ। ଯାଇ ଘରେ କହିଲା, ବୋଉ ଆଉ କ'ଣ ଆମେ ଖାଲି ମଞ୍ଜି ଯାଉଛନ୍ତି ବାହାଘର କରିବାକୁ। ମୁଁ ତା କତିରେ ବସିଲି, ଏମିତି ମୁହଁ ଦେଖିଲି, ଝାଡ଼ି ହେଇଗଲା। ମା କେଜାଣି, ମୁଁ ଜାଣିଛି ଏତେ କଥା।
ସେ ଯୋଉ ତମ ପୁଅକୁ ନିନ୍ଦିକି ଯାଇଛନ୍ତି, ତାଙ୍କୁ କଣ ଭଲ ପୁଅ ମିଳିବ? କହୁନାହାନ୍ତି? ହଉ ହଉ, ଡାକିଲେଣି, ଯାଆନ୍ତୁ। ଆଉ ଡାକିଲେଣି।
ହଉ।